କର୍ମୀମାନେ ଉତ୍ସାହ ସହିତ ଆସିଛନ୍ତି। ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ବିଧାୟକ, ମାନ୍ୟବର ମେୟର, ମାନ୍ୟବର ଡେପୁଟି ମେୟର, ମାନ୍ୟବର ରବୀନ୍ଦ୍ର ଜେନା ଏବଂ ଶ୍ରୀମୟୀ ମିଶ୍ର, ଯିଏକି ଆମର ଆଗାମୀ ଭବିଷ୍ୟତର ଏମ୍ପି କ୍ୟାଣ୍ଡିଡେଟ୍, ସେ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯୋଗ ଦେବା ପାଇଁ ଆସିଛନ୍ତି। ସମସ୍ତେ ଉତ୍ସାହିତ ହୋଇଛନ୍ତି ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ କୌଣସି ଲୋକ ଯେମିତି କୌଣସି ଅସୁବିଧା ନ ଭୋଗିବେ ଏବଂ କ'ଣ ତାଙ୍କର ସବୁ ସମସ୍ୟା ଅଛି ଏବଂ କ'ଣ ସବୁ ସମସ୍ୟା 5 ବର୍ଷ ଭିତରେ କରାଯାଇଛି, ତା ସମସ୍ୟା ବୁଝିବା ପାଇଁ ଆମର ନେତାମାନେ ଛୁଟି ଆସିଛନ୍ତି ଆଜି
ଲୋକଙ୍କ ସୁଖ ଦୁଃଖ
ସୁଖ ଦୁଃଖ ବୁଝିବା ପାଇଁ। କିନ୍ତୁ ଆଜି ଆମେ ସମସ୍ତେ ଏକ ମନରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେଖୁଛନ୍ତି, ଆନନ୍ଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ସ୍ତର ପାଇଁ ମୁଖ୍ୟମନ୍ତ୍ରୀ କେମିତି ହେବେ, ମାନ୍ୟବର ବିଧାୟକ ଦ୍ୱିତୀୟ ବାର କେମିତି ବିଧାୟକ ହେବେ, ସେଥିପାଇଁ ଆଜି ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି।